ତୁଟୁନି ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଅଡୁଆ। କେଉଁଠି ବରିଷ୍ଠ କନିଷ୍ଠ ତ କେଉଁଠି କନିଷ୍ଠ ସାଜିଲେ ବରିଷ୍ଠ। ରାଜଧାନୀରେ ଗର୍ଜିଲେ ଏମ୍ପିଏସ୍ ଶିକ୍ଷକ। କହିଲେ, ରେଗୁଲାର ନ କଲେ ବର୍ଜନ କରିବ ମ୍ୟାଟ୍ରିକ ସମେଟିଭ ପରୀକ୍ଷା। ଓଷ୍ଟା ଏବଂ ପ୍ରାଥମିକ ଶିକ୍ଷକ ବି ଅସନ୍ତୁଷ୍ଟ। ଏଣ୍ଡେଭର କିଣିବାକୁ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନାକୁ କିଏ ଦେଇଥିଲା 40 ଲକ୍ଷ? ସୁରାଗ ପାଇଲା ଇଡି। ଉପହାର ସୂତ୍ରରେ ମିଳିଥିବା ଟଙ୍କାରେ କାର କିଣିଥିବାର ଚର୍ଚ୍ଚା। ନାଗଚାନ୍ଦ ଦମ୍ପତିଙ୍କର ଆକାଉଣ୍ଟକୁ 5 ବର୍ଷରେ ଆସିଥିବା 2.5 କୋଟିର ଖୋଳତାଡ଼, 12 ଜଣଙ୍କୁ ନୋଟିସ୍। ପଦ୍ମପୁର ଉପନିର୍ବାଚନରେ ନିର୍ଣ୍ଣାୟକ ହୋଇପାରେ ଆଦିବାସୀ ଭୋଟ। 29%ରୁ ଅଧିକ ଥିବାରୁ ହାତେଇବାକୁ ସବୁ ଦଳର କସରତ। ଆଦିବାସୀ ନେତାଙ୍କ ହାତରେ ପ୍ରଚାର ମଙ୍ଗ। ସେପଟେ ଜମୁଛି କ୍ୟାମ୍ପେନ୍। କାଲିଠୁ ମଇଦାନକୁ ଓହ୍ଲାଇବ କଂଗ୍ରେସ। ପାୱାର କଟ୍ରୁ ମୁକ୍ତି କେବେ? ଟାଟା ପାୱାରର ପୋଲ୍ ଖୋଲିଲା ଆରଟିଆଇ ତଥ୍ୟ। 2.5 ବର୍ଷରେ କେବଳ ଭୁବନେଶ୍ୱରରେ 67,000ରୁ ଅଧିକ ଅଭିଯୋଗ। କମ୍ପାନୀ କହିଲା, ତ୍ରୁଟି ସୁଧାରିବାକୁ ଲାଗିବ 2 ବର୍ଷ। ଟେକ୍ନିକାଲ ସମସ୍ୟା କହି ଏଡ଼େଇ ଗଲେ ଶକ୍ତିମନ୍ତ୍ରୀ। ବିଜେପିର ବିଜୟ ସଂକଳ୍ପ ଯାତ୍ରାରେ କମ୍ପିଲା କ୍ୟାପିଟାଲ ସିଟି। ଦିଲ୍ଲୀ ନଗର ନିଗମ ନିର୍ବାଚନ ପାଇଁ 14 ସ୍ଥାନରେ ମେଗା ରୋଡ ଶୋ କଲେ ନଡ୍ଡାଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଆସନ୍ତା 4ରେ ଏମସିଡି ନିର୍ବାଚନ, ଆପ୍ ବିଜେପି ମଧ୍ୟରେ ଟକ୍କର। କାହାଣୀ କହିବ କଟାମୁଣ୍ଡ। ପ୍ରେମିକ ହାତରେ 35 ଖଣ୍ଡ ହୋଇଥିବା ଶ୍ରଦ୍ଧା ୱାକରଙ୍କର କଟାମୁଣ୍ଡ ମିଳିଥିବା ଦିଲ୍ଲୀ ପୋଲିସର ଦାବି। ଗଳିତ ଅବସ୍ଥାରେ ବନ୍ଦ ପ୍ୟାକେଟରୁ ଉଦ୍ଧାର, ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇଲା ପୋଲିସ। ଆଜିଠୁ ଫୁଟବଲ ମହାକୁମ୍ଭ, ଫିଫା ବିଶ୍ୱକପ୍। କତାର ଉଦ୍ଘାଟନୀ ମ୍ୟାଚ୍। ମୁହାଁମୁହିଁ ହେବେ ଦୁଇ ଆୟୋଜକ କତାର ଏବଂ ଇକ୍ୱେଡର। ସାମିଲ ହେବେ ବିଶ୍ୱର 32ଟି ବଡ଼ ଟିମ୍। ପୁରୀରେ ବାଲୁକା କଳା ମାଧ୍ୟମରେ ସୁଦର୍ଶନଙ୍କ ଶୁଭେଚ୍ଛା। ଏବଂ ଅନାବିଳ ବନ୍ଧୁତ୍ୱର ନିଆରା କାହାଣୀ। ଜଣଙ୍କର ନାହିଁ ଦୃଷ୍ଟିଶକ୍ତି, ଆଉ ଜଣଙ୍କର ନାହିଁ ଚଳନ ଶକ୍ତି। 16 ବର୍ଷ ହେଲା ଜୀବନ ଯୁଦ୍ଧରେ ପରସ୍ପରର ସାରଥୀ ସାଜିଛନ୍ତି ସନାତନ ଏବଂ ବିଣ୍ଠୁ। ବଲାଙ୍ଗୀର ପାଟଣାଗଡ଼ର ଦୁଇ ଦିବ୍ୟାଙ୍ଗ ବନ୍ଧୁଙ୍କୁ ନେଇ ସ୍ୱତନ୍ତ୍ର ରିପୋର୍ଟ।